କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ହରିହେବଟ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବିଦେଶୀ ମଦ ବୋଝେଇ ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ମଦ ବୋଝେଇ ଗାଡ଼ିଟି ଅନୁଗୁଳ ଜିଲ୍ଲାରୁ ଖୋର୍ଦ୍ଧା ମଦ ଡିପୋକୁ ଯାଉଥିବା ଜଣାପଡ଼ିଛି। ତେବେ ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ମଦ ପେଟିକୁ ଅନ୍ୟ ଏକ ଗାଡ଼ିକୁ ଲୋଡ୍ କରାଇଥିଲା। ତେବେ ଏନେଇ ପୋଲିସ ତଦନ୍ତ ଚଳାଇଛି।
ବାଟରେ ଗାଡ଼ି ଯାଉଥିଲା, କାଦୁଅକୁ ଭିଡ଼ି ନେଲା ବିଲ କଡ଼କୁ, ଲୋଡ଼ି ପଡ଼ିଛି ଆଉ।
ଗାଡ଼ିରେ କ'ଣ ଯାଉଥିଲା?
ମଦ ଯାଉଥିଲା, ବିୟର।
ଆଚ୍ଛା, କାହାର କ'ଣ କ୍ଷତି ହେଇଛି?
ନାଇଁ, କିଛି ହେଇନି କାହିଁ।
ଆଚ୍ଛା।
କାହାର କ୍ଷତି ନାହିଁ।
ଡ୍ରାଇଭର ହେଲ୍ପର ଭଲ ଅଛନ୍ତି?
ହଁ, ସବୁ ଭଲ।
ଆଚ୍ଛା, ଗାଡ଼ିରେ ଖାଲି ମଦ ନା ଆଉ କ'ଣ?
ନାଇଁ, ଆଉ କିଛି ନାହିଁ, ଏଇ ମଦ ବିୟର ଥିଲା।
ଆଚ୍ଛା, କେତେ ରାତିରେ ଓଲଟିଲା?
ଏଇ ଗୋଟେ ଦୁଇଟା ରାତି ହେବ, ଗୋଟେ ରାତି ହେବ ଆଉ।
ଆଚ୍ଛା, ଆପଣମାନେ କେତେବେଳେ ଦେଖିଲେ?
ଆମେ ସକାଳୁ ସକାଳୁ ଦେଖିଲୁ।